2 ଘଣ୍ଟାରେ ଜୟପୁରକୁ ବିମାନ ସେବା ଆରମ୍ଭ ହୋଇଛି। ଦୀର୍ଘ ଦିନର ଆଶା ପୂରଣ ହୋଇପାରିଛି। ବିମାନ ଚଳାଚଳ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନର ଯାତ୍ରା ଆରମ୍ଭ ହୋଇଛି। ଇଣ୍ଡିଆ ୱାନ୍ ଏୟାର ସପ୍ତାହକୁ 6 ଦିନ ଉଡ଼ାଣ କରିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 11:35ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜୟପୁରକୁ ଉଡ଼ାଣ କରିବ। ଏହା ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ସେପରି ଜୟପୁରରୁ 1:40ରେ ବିମାନ ବାହାରି ବିଶାଖାପାଟଣାରେ 2:30ରେ ପହଞ୍ଚିବ। ବିଶାଖାପାଟଣାରୁ ଅପରାହ୍ନ 3ଟାରେ ବାହାରି ଜୟପୁରରେ 3:50ରେ ପହଞ୍ଚିବ ଏ ବିମାନ। ସେହିପରି ଜୟପୁରରୁ ଅପରାହ୍ନ 4:05ରୁ ବିମାନ ଉଡ଼ାଣ କରିବ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 5:50ରେ ପହଞ୍ଚିବ। ପ୍ରାରମ୍ଭିକ ଭାବେ ଟିକେଟ୍ର ମୂଲ୍ୟ ରହିଛି 999 ଟଙ୍କା। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା। ଆଗାମୀ ଦିନରେ ଉଡ଼ାନ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏର ଅନୁମୋଦନ ମିଳିବା ପରେ ଭୁବନେଶ୍ୱର ଉତ୍କେଲା ଏବଂ ଉତ୍କେଲାରୁ ରାୟପୁର ଯାଏ ବିମାନ ଚଳାଚଳ କରିବ। ନୂଆବର୍ଷରୁ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ଚଳାଚଳ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଏ ବିମାନ ସପ୍ତାହରେ 4 ଦିନ ଉଡ଼ାଣ କରିବ। ତେଣୁ ଇଏ ଗୋଟିଏ ବଡ଼ ଆଶା ନିଶ୍ଚୟ ରହିଥିଲା, ବିଶେଷ କରି 2 ଘଣ୍ଟାରେ ଜୟପୁର ପହଞ୍ଚି ହେବ। ଇଏ ଗୋଟିଏ ଦୀର୍ଘ ଦିନର ଯେଉଁ ଆଶା ରହିଛି, ତାହା ପୂରଣ ହୋଇଛି ବୋଲି କୁହାଯିବ।
ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପଟ୍ଟନମ, ପୁଣି ରିଟର୍ନ ବିଶାଖାପଟ୍ଟନମରୁ ଜୟପୁର, ଜୟପୁରରୁ ଭୁବନେଶ୍ୱର, ସପ୍ତାହକୁ 6 ଦିନ ଆଉ ଖୁବ୍ ଶୀଘ୍ର ସପ୍ତାହକୁ 7 ଦିନ ବର୍ତ୍ତମାନ ଚାଲିବ। ଏଇ 9 ସିଟର ଏୟାରକ୍ରାଫ୍ଟଟା, ବ୍ରାଣ୍ଡ ନ୍ୟୁ ଏୟାରକ୍ରାଫ୍ଟଟା ଡିଜିସିଏ ଲାଇସେନ୍ସ ପ୍ରାପ୍ତ ହେଲା। ଆମର ଜୟପୁର ଏୟାର ଷ୍ଟ୍ରିପ୍ଟା, ଏୟାରପୋର୍ଟଟା ଯେଉଁଟାକୁ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ, ଏଇ ଗତ ସପ୍ତାହରେ ତାଙ୍କର ଲାଇସେନ୍ସ ଆମକୁ ମିଳିଲା ଡିଜିସିଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅପରେସନ୍ କରିବା ପାଇଁ। ତେଣୁ ତାର ଖୁବ୍ ଶୀଘ୍ର 7-8 ଦିନ ଭିତରେ ଆମେ ଗୋଟେ ବିମାନ ସଂଯୋଗ କରିପାରିଛୁ।
ଅଧିକ ଆଲୋଚନା କରିବା। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ୍ ଯୋଡ଼ି ହୋଇଛନ୍ତି। ବେଞ୍ଜାମିନ୍ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ମଧୁସ୍ମିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଜୟପୁର 2 ଘଣ୍ଟାରେ ପହଞ୍ଚି ହେବ, ଇଏ ଗୋଟେ ବହୁତ ଭଲ ଖବର। ଆଉ ବିଶେଷ କରି ମାନେ ଜିଲ୍ଲା ସହରବାସୀଙ୍କର ନିଶ୍ଚୟ ବଡ଼ ଅପେକ୍ଷା ରହିଥିଲା ଏଇ ସମୟକୁ।
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା, ଆପଣ ଯେମିତି କହିଲେ, ଇଏ ସବୁଠୁ ବହୁତ ବଡ଼ ଖବର। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଅଞ୍ଚଳକୁ ଗମନାଗମନ, ପରିବହନ ଆଉ ଅର୍ଥନୈତିକ ବିକାଶର ଇଏ ହେଉଛି ଗୋଟେ ମାଇଲ ଖୁଣ୍ଟ, ଯାହା ଗତ 20 ତାରିଖରେ ଡିଜିସିଏର ଅନୁମତି ମିଳିଲା ପରେ ଆଜିଠୁ ନିୟମିତ ବିମାନ ଉଡ଼ାଣ ଆରମ୍ଭ ହେଉଛି। ଆପଣ ଯେମିତି କହିଲେ ଯେ 2 ଘଣ୍ଟାରେ ଜୟପୁର, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଠୁ ଯେତେବେଳେ ରାଜଧାନୀ ଭୁବନେଶ୍ୱର କୁହାଯାଉ କିମ୍ବା ବିଶାଖାପାଟଣା କୁହାଯାଉ, 8 ଘଣ୍ଟାରୁ 12 ଘଣ୍ଟାର ଜର୍ଣ୍ଣି ରହିଥାଏ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ସମୟ ରହୁଥିଲା, ସେ ସମୟ ବଳିବ। ଏବଂ ଅନ୍ୟପଟେ ସବୁଠୁ ବଡ଼ କଥା, ଆଜି ଯେଉଁଭଳି ଭାବରେ ଆମେ ବିମାନ ବନ୍ଦରରେ ପ୍ରତିକ୍ରିୟା ସବୁ ନେଉଥିଲୁ, ଅର୍ଥନୈତିକ କ୍ଷେତ୍ରରେ ଇଏ ଗୋଟେ ରହୁଛି ଗୋଟେ ବଡ଼ ମାଇଲ ଖୁଣ୍ଟ ହବ। କାରଣ ଦେଖନ୍ତୁ, ପର୍ଯ୍ୟଟନର ବିକାଶ ଏଇ ଅଞ୍ଚଳରେ ଭରପୁର ହେଇ ରହିଛି, ତା ପାଇଁ ଇଏ ଗୋଟେ ରାସ୍ତା ପ୍ରଶସ୍ତ ହୋଇଗଲା। ଅନ୍ୟପଟେ ଆପଣ ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଯେହେତୁ ଏଠି ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଛି, ଶିଳ୍ପାୟନ କଥା ଆପଣ କହିବେ, ନାଲକୋ, HL ଭଳି ଶିଳ୍ପ ଅନୁଷ୍ଠାନ ଅଛି। ତ କୋଉଠି ନା କୋଉଠି ଆମେ ସବୁ ଜିନିଷକୁ ଯଦି ପୁରା ଯଦି ଆମେ ଗୋଟେ ନିଷ୍କର୍ଷକୁ ଆସିବା, ତ ରାଜ୍ୟ ସରକାରଙ୍କର ଇଏ ଗୋଟିଏ ଭେଟି ଅବିଭକ୍ତ କୋରାପୁଟ, କେବଳ କୋରାପୁଟ।
ମଧୁସ୍ମିତା, ଡିମାଣ୍ଡ କିଭଳି ଭାବରେ ରହିବ?
ଇଏ ହେଉଛି ଅବିଭକ୍ତ କୋରାପୁଟ ପାଇଁ। ନିଶ୍ଚିତ ଆପଣ ଦେଖନ୍ତୁ, ଯେତେବେଳେ 20ରେ ଅନୁମତି ମିଳିଲା ଏବଂ ମାତ୍ର 3 ଦିନ ତଳେ ଯେଉଁଭଳି ଭାବରେ ଟିକେଟ ବିକ୍ରି ଆରମ୍ଭ ହେଲା, ଇଣ୍ଡିଆ ୱାନ୍ ଯୋଉ କମ୍ପାନୀ ରହିଛି, ଆପଣ ଦେଖନ୍ତୁ, 15 ମିନିଟ ଭିତରେ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟିକେଟ ନାହିଁ। ତ ଏଇଠୁ ଆପଣ ଗୋଟେ ଅନୁମାନ କରୁଥିବେ। ଅବଶ୍ୟ ଆମେ କହିପାରିବା ଇଏ ଗୋଟେ ବମ୍ପର ଅଫର ରହିଥିଲା ପ୍ରଶାସନ ପକ୍ଷରୁ, ଇଣ୍ଡିଆ ୱାନ୍ ପକ୍ଷରୁ, ମାତ୍ର 999 ଟଙ୍କା।
ତେଣୁ ବମ୍ପର ଅଫର ଏବଂ ବମ୍ପର ସୁଯୋଗ, ତାକୁ କେହି ହାତ ଛଡ଼ା କରିବାକୁ ଚାହିଁଲେନି। ଆଉ ସ୍ୱାଭାବିକ ଭାବରେ ମଧୁସ୍ମିତା, ଯେମିତି ଆପଣ କହୁଛନ୍ତି, ଅନେକ ସମ୍ଭାବନା ରଖିଛି ଜୟପୁର ଏବଂ ସେଇ ଅଞ୍ଚଳକୁ ଯିବା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ରହିଥାଏ। ପର୍ଯ୍ୟଟନର ଯଥେଷ୍ଟ ସେଠି ସୁଯୋଗ ରହିଛି। ଧନ୍ୟବାଦ ମଧୁସ୍ମିତା, ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel. ଶ୍ରୀଯୁକ୍ତ ବେଞ୍ଜାମିନ୍ ସାଇମନ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା, ଦୀର୍ଘ ଦିନର ଅପେକ୍ଷା, ଆଉ ଟୁର୍ ଅପରେଟରମାନଙ୍କ ସ୍ୱାଭାବିକ ଭାବରେ ଅପେକ୍ଷା ଏଥିପାଇଁ ରହିଥିବ ଯେ ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ିକ ରହିଛି ସେଠି ସେଇ ସ୍ଥାନକୁ ଯିବା ପାଇଁ କେତେ ସୁବିଧାରେ ସୁଯୋଗ ମିଳିପାରିବ। ଏଠି 2 ଘଣ୍ଟାରେ ଜୟପୁର ଯଦି ଜଣେ ଯାଇକି ପହଞ୍ଚି ପାରୁଛି, ତାହେଲେ ସ୍ୱାଭାବିକ ଭାବରେ ସେଠି ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ଯେଉଁ ଯେଉଁ ଅଞ୍ଚଳ ରହିଛି, ତାକୁ ଭଲ ଭାବରେ ବୁଲି ପାରିବ।
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର ଆଉ ଆକ୍ଚୁଆଲି ଫାର୍ଷ୍ଟ ଇଣ୍ଡିଆ ଏୟାର ୱାନ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଆଜିର ଇନାଗୁରାଲ ଫ୍ଲାଇଟ୍ ଯୋଉଟା ଆରମ୍ଭ କରୁଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟରେ, ମାନେ ଏଇଟା ଅଲମୋଷ୍ଟ 40 ବର୍ଷ ପରେ ଏଇଟା କନେକ୍ଟିଭିଟି ଏଷ୍ଟାବ୍ଲିଶ କରାଯାଉଛି। ଆଉ tourism industry will be the first benefit କହିବା। ମାନେ ଆମେ ଯେହେତୁ 2 ଘଣ୍ଟା ଭିତରେ ଆମେ ପହଞ୍ଚି ପାରିବୁ ଛୋଟ ଏୟାରକ୍ରାଫ୍ଟରେ, ଆଉ ଆଗାମୀ ଦିନରେ ଯେତେବେଳେ ବଡ ଏୟାରକ୍ରାଫ୍ଟ, ୟାଠୁ ଟିକେ ବଡ ଏୟାରକ୍ରାଫ୍ଟ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବ, ଫ୍ଲାଇଂ ଆୱାର୍ସ ରେଡ୍ୟୁସ୍ ହେଇଯିବ। ଏଥିରେ ଚ୍ୟାଲେଞ୍ଜ ରହୁଛି ଆମର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ। ଆମର ଆଦିବାସୀ ଅଞ୍ଚଳରେ ଡେଭଲପମେଣ୍ଟ କରିବାକୁ ପଡିବ, ଲୋକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡିବ, ପ୍ଲସ୍ ଆମେ ଟୁରିଷ୍ଟ ଫେସିଲିଟି ଏନହାନ୍ସ କରିବା ପାଇଁ ଡିଲକ୍ସ ହୋଟେଲ ଆଣିବାକୁ ପଡିବ। ଦେଖନ୍ତୁ, you have to think bold and big. କୋରାପୁଟକୁ ଆମକୁ ଆଗକୁ ଆଣିବାକୁ ପଡିବ ସେ
ଏବଂ ଖାଲି କୋରାପୁଟ ନୁହେଁ, ଯେଉଁଭଳି ଭାବରେ ଉତ୍କେଲା କଥା କୁହାଯାଉଛି, ସେଠି କଳାହାଣ୍ଡି କଥା, ସେ ସୁଯୋଗ ମଧ୍ୟ ସେଠାରେ ରହିଛି।
ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଏ ଯୋଉ କ୍ଲଷ୍ଟର ଗୁଡା ରହିଛି ଆମର, ଯୋଉ ଇମ୍ପୋର୍ଟାଣ୍ଟ ଇତିହାସିକ ମାନେ ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଗୁଡା, ତାକୁ ଆମେ ଶୋକେସ୍ କରିପାରିବୁ। ଯଦି ଆମେ ଉଡାନ ସ୍କିମ୍ ଯଦି ଇମ୍ପ୍ଲିମେଣ୍ଟ କରିପାରିବ, ତାହେଲେ ବହୁତ ଭାବରେ ଟୁରିଷ୍ଟ ଇନଫ୍ଲୋ ବଢିପାରିବ। ତାପରେ local and medium small scale industries, cottage industries grow କରିବ, ଲୋକାଲ ଏମ୍ପ୍ଲୟମେଣ୍ଟ ସଷ୍ଟେନେବଲ ୱେରେ ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ।
ତେଣୁ ଯୋଉ ଭିତ୍ତିଭୂମି କଥା କୁହାଯାଉଛି, ପର୍ଯ୍ୟଟନ ଗୋଟିଏ ବଡ଼ ଭିତ୍ତିଭୂମି ରହିଛି, କିଭଳି ଭାବରେ ଲୋକଙ୍କର, ସେଠାକାର ଲୋକଙ୍କର ଅର୍ଥନୈତିକ ବିକାଶ ହୋଇପାରିବ, ସେଇ ସୁଯୋଗଟି ନିଶ୍ଚୟ ଏ ଯେଉଁ ଉଡ଼ାନ ସ୍କିମ୍ ଦ୍ୱାରା ଆସିପାରିଛି ଏବଂ ଏଇ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଯାହାଦ୍ୱାରା 2 ଘଣ୍ଟାରେ ଜୟପୁର ପହଞ୍ଚି ପାରିବ, ଉତ୍କେଲାକୁ ମଧ୍ୟ ସେଭଳି ସୁଯୋଗ ଖୁବ୍ କମ୍ ଦିନରେ ସୃଷ୍ଟି ହେବ। ଆଉ ସେ ଦିଗରେ ଯେହେତୁ ପଦକ୍ଷେପ ନିଆଯାଉଛି, ବିଶେଷ କରି ଯେଉଁ ପର୍ଯ୍ୟଟନ ଋତୁ କଥା ଯଦି ଦେଖିବା, ଏମିତି ତ ଓଡ଼ିଶା ପ୍ରତି ଯେଉଁ ପର୍ଯ୍ୟଟକଙ୍କ ଆଗ୍ରହ ସବୁବେଳେ ରହିଆସିଛି, କିନ୍ତୁ ବେଶୀ ଶୀତ ଦିନରେ ହିଁ ଏଠି ପର୍ଯ୍ୟଟକମାନେ ଭଲ କରି ବୁଲି ପାରିବେ। ଆଉ ସେଇ ସୁଯୋଗଟି ନିଶ୍ଚୟ ଶୀତ ଦିନ ପୂର୍ବରୁ ହିଁ ବା ଶୀତ ଦିନ ଅବସରରେ ହିଁ ଆସିଛି। ବହୁତ ଧନ୍ୟବାଦ ବେଞ୍ଜାମିନ ବାବୁ, ଆଲୋଚନାରେ ଆମ ସହିତ ରହିଥିବାରୁ।